ଅନୁଷ୍ଠିତ ହେଲା ରୋଗୀ କଲ୍ୟାଣ ସମିତି ବୈଠକ। ଟିଟିଲାଗଡ଼ ସହର ନିକଟସ୍ଥ ପିପଲପଦଠାରେ ନବନିର୍ମିତ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ସହର ମଧ୍ୟଭାଗରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ପିପଲପଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ନେଇ ହୋଇଥିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ବରିଷ୍ଠ ନାଗରିକ କମିଟି ସଭାପତି ରାଧାକାନ୍ତ ପାଢ଼ୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶୁଭ୍ରାଂଶୁ ଦାସ, ଗରିବ ସେନା ଆବାହକ ବୀରେନ୍ଦ୍ର ବାଗ ତଥା ସମାଜକର୍ମୀ ରାଜେନ୍ଦ୍ର ନାରାୟଣ ମିଶ୍ର ପ୍ରମୁଖ ଡାକ୍ତରଖାନା ସ୍ଥାନାନ୍ତରଣକୁ ବିରୋଧ କରିଥିଲେ। ତେବେ ଟିଟିଲାଗଡ଼ ସହରରେ ଥିବା ମୁଖ୍ୟ ଡାକ୍ତରଖାନା ପୂର୍ବ ଭଳି ଚାଲୁ ରଖିବା ପାଇଁ ମତ ପ୍ରକାଶ କରିଥିଲେ।
ଆଜି ଡିସାଇଡ଼ ହେଲା କି ଟିଟିଲାଗଡ଼ ଯେଉଁ ହସ୍ପିଟାଲ ଅଛି, ଦୀର୍ଘ 60-70 ବର୍ଷ ଟାଉନ୍ ଭିତରେ, ସେ ହସ୍ପିଟାଲ କଣ୍ଟିନ୍ୟୁ କରିବ। ତାପରେ ଆଉ ଡକ୍ଟର ଆସିଲା ପରେ ଆମେ ଇଏ ସାଇଡ଼୍ ହସ୍ପିଟାଲ ଯେ ଆମେ ନୂଆଟା ବନିଛି ଇନେ, ସେ ହସ୍ପିଟାଲକୁ ସିଫ୍ଟ କରିବୁ।
ସାର୍, ନୂଆ ସରକାର ଡକ୍ଟର ସମସ୍ୟାକେ ନେଇକରି କେତେ ତତ୍ପରତା ଅଛନ୍ତି?
ଦେଖୁନ୍ ସାର୍, ଆପଣ ଜାଣିଥିବେ, ବିଗତ ସରକାର, 24 ବର୍ଷ ସରକାର ସବୁ ଜାଗାରେ ଧୂଆଁ ବୋଲିକରି ଫେଲ୍ ହେଲା। ଆଜି ସମସ୍ୟା ଲାଗିଛି ଟିଟିଲାଗଡ଼ ହସ୍ପିଟାଲର। ଆଜି ଯେନ୍ ମିଟିଂ ହେଲା, ଯେନ୍ MLA ଥିଲେ କି ମନ୍ତ୍ରୀ ଥିଲେ, ସେତେବେଳେ ଆମ ଟିଟିଲାଗଡ଼ ପାଖରେ 1 ନମ୍ବର ୱାର୍ଡ଼ରେ ଜାଗା ଥିଲା। ସେତେବେଳେ ସେଇ ଜାଗାରେ ଆମେ ଆଜି ହସ୍ପିଟାଲଟା କରିଥିଲୁ। 22 କୋଟି ଟଙ୍କା ଯେନ୍ କହୁଛନ୍ତି ଖର୍ଚ୍ଚ ହେଇଛି। ଆଜି ଟିଟିଲାଗଡ଼ ପବ୍ଲିକ ନାରାଜ ଅଛନ୍ତି 7-8 କିଲୋମିଟର ହସ୍ପିଟାଲ ଆଣିବା ପାଇଁ। ଯଦି ସେତେବେଳେ ସେଇଠାରେ ଆମେ ଶିଳାନ୍ୟାସ କରି ଟିଟିଲାଗଡ଼ ଟାଉନରେ ହସ୍ପିଟାଲ କରିଥିଲେ, ଆଜି ସମସ୍ୟା ନେଇଥିତା।
ଟିଟିଲାଗଡ଼ ଉପଖଣ୍ଡରେ 39 ଜଣ ଡାକ୍ତରଙ୍କ ମଧ୍ୟରୁ ମାତ୍ର 17 ଜଣ ଡାକ୍ତର ରହିଛନ୍ତି। ସମସ୍ତ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ପୁଣି ବିଭିନ୍ନ ଟେକ୍ନିକାଲ ଟେକ୍ନିସିଆନ ପଦବୀ ସହ ଅନେକ ନର୍ସ ପଦବୀ ବି ଖାଲି ପଡ଼ିଛି ସ୍ୱାସ୍ଥ୍ୟ ବିଭାଗରେ। ଏବେ ଆବଶ୍ୟକ ପଡ଼ିଛି ଡାକ୍ତରଙ୍କର। ସମୟରେ ଜନଶୂନ୍ୟ ରହୁଥିବା ବେଳେ ରାତିରେ ଲୁଟ୍ ଡକାୟତି ହେବାର ଆଶଙ୍କା ରହିଛି। ରୋଗୀ ଯୋଗାଇ ଦେବାର ଆବଶ୍ୟକତା ବି ରହିଛି। ଏଥିପ୍ରତି ଦୃଷ୍ଟି ନ ଦେଇ ଟିଟିଲାଗଡ଼ ସହରରୁ 5 କିଲୋମିଟର ଦୂରକୁ ଡାକ୍ତରଖାନା ସ୍ଥାନାନ୍ତର କରାଯିବା ନେଇ ପଦକ୍ଷେପ ନେବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରାଯାଇଛି। ପୁଣି ଉକ୍ତ ମୁଖ୍ୟ ରାସ୍ତା ଅଧିକାଂଶ ତଥା ସମ୍ପର୍କୀୟଙ୍କୁ ବହୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। ଏଣୁ ଟିଟିଲାଗଡ଼ ସହରରେ ଥିବା ମୁଖ୍ୟ ଡାକ୍ତରଖାନାକୁ ପୂର୍ବବତ ଚାଲୁ ରଖିବା ପାଇଁ ଉପସ୍ଥିତ ଜନତା ତଥା ବରିଷ୍ଠ ନାଗରିକମାନେ ମତ ଦେଇଥିଲେ। ଏମ୍ସିଏଚ୍ର ମେଡିକାଲ ଅଫିସର ଡାକ୍ତର ଓଙ୍କାର ହୋତା ସଭା ପରିଚାଳନା କରିଥିଲେ। ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ତଥା ବିଧାୟକ ନବୀନ ଜୈନ, ଉପାଧ୍ୟକ୍ଷ ତଥା ଉପଜିଲ୍ଲାପାଳ ରୋହନ କ୍ଷେତ୍ରୀ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଏସ୍ଡିପିଓ ଡାକ୍ତର ପ୍ରଦୀପ ନାୟକ ମଞ୍ଚାସୀନ ଥିଲେ। ବିଧାୟକ ଶ୍ରୀଯୁକ୍ତ ଜୈନ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ହେବା ପରେ ଘଟଣାଟି ଶାନ୍ତ ପଡ଼ିଥିଲା। ଆଉ 24 ବର୍ଷର ବିଜେଡି ସରକାର ଥିବାବେଳେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି। ତେଣୁ ସରକାର ବଦଳିଛି ଏବଂ ଟିଟିଲାଗଡ଼ ବଦଳିବ ମାନଚିତ୍ର ବୋଲି ମତ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।